ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା କିଏ କେଉଁଥିରେ ଶ୍ରେଷ୍ଠ। ଆଜିର ପ୍ରଥମ ପ୍ରଶ୍ନ, ଗୁରୁଜନମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ମାତା, ଅପସନ୍ ବି ପିତା, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଶିକ୍ଷୟିତ୍ରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାତା। ଏବେ ଦ୍ୱିତୀୟ ପ୍ରଶ୍ନ, ପ୍ରିୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ସାଙ୍ଗ, ଅପସନ୍ ବି ପାଠ, ଅପସନ୍ ସି ଖେଳ, ଅପସନ୍ ଡି ଖାଦ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଠ। ଏବେ ତୃତୀୟ ପ୍ରଶ୍ନ, ଦେବମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ବ୍ରହ୍ମା, option B Ganesh, option C Shrikrishna, option D Mahadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀକୃଷ୍ଣ। ଏବେ ଚତୁର୍ଥ ପ୍ରଶ୍ନ, ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ହାତୀ, ଅପସନ୍ ବି ମୟୂର, ଅପସନ୍ ସି ବାଘ, ଅପସନ୍ ଡି ମଣିଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଣିଷ। ଏବେ ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ପାରିଜାତ, ଅପସନ୍ ବି ପଦ୍ମ, ଅପସନ୍ ସି ଅପରାଜିତା, ଅପସନ୍ ଡି କିଆ ଏବଂ କେତକୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାରିଜାତ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, ଦୈତ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? Option A Ganesh, option B Prahlad, option C Sandipani, option D Kartik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରହ୍ଲାଦ। ଏବେ ପରବର୍ତ୍ତୀ ପ୍ରଶ୍ନ, ଆଚାର୍ଯ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? Option A Vishwamitra, option B Sandipani, option C Vasishtha, option D Valmiki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଶିଷ୍ଠ। ଏବେ ପରବର୍ତ୍ତୀ ପ୍ରଶ୍ନ, ହିତାଧିକାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ମାତା, ଅପସନ୍ ବି ଜେଜେବାପା, ଅପସନ୍ ସି ଭାଇ, ଅପସନ୍ ଡି ପିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିତା। ଏବେ ପରବର୍ତ୍ତୀ ପ୍ରଶ୍ନ, ସର୍ପମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ବାସୁକି, ଅପସନ୍ ବି ନାଗ, ଅପସନ୍ ସି ସପ୍ତଫେଣୀ, ଅପସନ୍ ଡି ଗୋଖର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାସୁକି। ଏବେ ପରବର୍ତ୍ତୀ ପ୍ରଶ୍ନ, ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ନାଲାମାଲା ପର୍ବତ, ଅପସନ୍ ବି ହିମାଳୟ ପର୍ବତ, ଅପସନ୍ ସି ଶେଷାଚଲମ, ଅପସନ୍ ଡି ପୀର ପଞ୍ଜଲ ପର୍ବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିମାଳୟ ପର୍ବତ। ଏବେ ପରବର୍ତ୍ତୀ ପ୍ରଶ୍ନ, ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ଫାଲ୍ଗୁନ ମାସ, ଅପସନ୍ ବି ବୈଶାଖ ମାସ, ଅପସନ୍ ସି ମାର୍ଗଶିର ମାସ, ଅପସନ୍ ଡି ଶ୍ରାବଣ ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାର୍ଗଶିର ମାସ।
ଏବେ ପରବର୍ତ୍ତୀ ପ୍ରଶ୍ନ, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? Option A Kartik, option B Ganesh, option C Jambavan, option D Hanuman. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ହନୁମାନ। ଏବେ ପରବର୍ତ୍ତୀ ପ୍ରଶ୍ନ, ତୃଣମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅପସନ୍ ଏ ଦୁବ, ଅପସନ୍ ବି ବଫାଲ ଘାସ, ଅପସନ୍ ସି ବରମୁଣ୍ଡା ଘାସ, ଅପସନ୍ ଡି ଜେବ୍ରା ଘାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଦୁବ। ଏବେ ପରବର୍ତ୍ତୀ ପ୍ରଶ୍ନ, ଶାସ୍ତ୍ର ନିପୁଣମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? Option A Dronacharya, option B Shukracharya, option C Valmiki, option D Vishwamitra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶୁକ୍ରାଚାର୍ଯ୍ୟ। ଏବେ ଶେଷ ପ୍ରଶ୍ନ, ଅପ୍ସରାମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? Option A Rambha, option B Menaka, option C Urvashi, option D Chitralekha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଉର୍ବଶୀ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.